ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଘୂର୍ଣ୍ଣିବଳୟ ପ୍ରଭାବରେ ଭୀଷଣ ବର୍ଷାରେ ଭାସୁଛି ଗଜପତି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ବୁଧବାର ରାତ୍ରଠାରୁ ବର୍ଷା ଲାଗି ରହିଛି, ଯାହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ମଧ୍ୟରାତ୍ରିରୁ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ପାଣିପାଗ ସୂଚନା ବିଭାଗର ଅନୁସାରେ ଆହୁରି 2 ଦିନ ବର୍ଷା ଲାଗି ରହିବ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସତର୍କତା ଅବଲମ୍ବନ କରାଯାଇଥିବା ଜିଲ୍ଲାପାଳ ଅନୁପମ ସାହା ସୂଚନା ଦେଇଛନ୍ତି। ଏଥିପାଇଁ ଜିଲ୍ଲାର 7ଟି ଯାକ ବ୍ଲକର ବିଡିଓଙ୍କୁ ସତର୍କ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲଘୁଚାପ ପ୍ରଭାବରେ ରାଜ୍ୟରେ 3 ଜିଲ୍ଲା ଗଜପତି, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି।
ହଁ, ଆମର 23 ଏବଂ 24 ତାରିଖ ପାଇଁ SRC ସାର୍ଙ୍କର ଅଫିସରୁ ଆମକୁ ଆଡଭାଇଜରୀ ଆସିଛି, ଯୋଉଥିରେ ଗଜପତି ଜିଲ୍ଲା along with other district ଆମକୁ ୟେଲୋ ଜୋନ୍ରେ ରଖାହେଇଛି। ଆମକୁ ଅପଡେଟ୍ ରହିବା ପାଇଁ ଏବଂ ସଜାଗ ରହିବା ପାଇଁ ଇନଷ୍ଟ୍ରକ୍ସନ ଆସିଛି। ଆମର ସମସ୍ତ ଫିଲ୍ଡ ଫଙ୍କସନାରୀ ଆମେ ଗତକାଲିଠୁ ତାଙ୍କୁ ଆଲର୍ଟ କରିକି ରଖିଛୁ। ଆଉ ଯେହେତୁ ଏଇଟା ହାରଭେଷ୍ଟ ସିଜନ, ସେଇଥିପାଇଁ ଚାଷୀମାନଙ୍କୁ ସଚେତନ କରିବା ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ସମବାୟ ଡିପାର୍ଟମେଣ୍ଟ ତରଫରୁ ଆମର ସମସ୍ତଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଇଛି। ତା ସହିତ ସମ୍ଭାବ୍ୟ ବନ୍ୟା ଯଦି ଆଶଙ୍କା ଯଦି ଆସିବ, ଉପୁଜିବ, ଯେମିତି ଆମର ବଂଶଧାରାରେ କ୍ୟାଚମେଣ୍ଟ ରାୟଗଡ଼ା ଜିଲ୍ଲାରେ ଯଦି ବର୍ଷା କି ଆମ ଜିଲ୍ଲାରେ ଏକ୍ସେସିଭ ରେନଫଲ୍, ସେଇଟା ମଧ୍ୟ ଆମେ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ ରଖୁଛୁ। ଆଉ ଗୋଟା ବ୍ୟାରେଜ ସହିତ ମଧ୍ୟ ଆମର ଯୋଗାଯୋଗ ରହିଛି। ଆଉ ଆମେ ସବୁ ଜିନିଷ ଉପରେ ୱାଚଫୁଲ ରହିଛୁ for any kind of eventuality. ହଁ, ଆମର ଅଲରେଡି ଯେମିତି ଆମର ବସ୍ତି ଅଞ୍ଚଳ ପାରଳାଖେମୁଣ୍ଡି, ସେଇଟା ଏବେ ଅଲରେଡି ଆମର ଅଫିସର ମାନେ ମୁଭ୍ କଲେଣି। ଆଉ ଯୋଉଠି ଯେମିତି ଦରକାର ହବ, ଆମେ ଆଣିକି ସେଫ୍ ପ୍ଲେସେସରେ ତାଙ୍କୁ ରଖିଦେବୁ।
ପାରଳାଖେମୁଣ୍ଡିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।